ସରସ୍ୱତୀ ମ୍ୟାଥ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ ଥିବା ମାନସାଙ୍କ ପ୍ରଶ୍ନ ବହିର ସପ୍ତମ ଶ୍ରେଣୀ ମାନସାଙ୍କ ବହି ଦଶମ ପାଠ ସୁଧକଷା। ଦେଖ, ଏଇ ସୁଧକଷା କ'ଣ, ଆମେ ଏ ପାଠ ଆରମ୍ଭ କରିବା ପୂର୍ବରୁ ତା ବିଷୟରେ ସମ୍ୟକ ଧାରଣା। ଆମେ ସାଧାରଣତଃ ବ୍ୟାଙ୍କ ବା ଅନ୍ୟାନ୍ୟ ଆର୍ଥିକ କାରବାର କରୁଥିବା ସଂସ୍ଥା ବା କୌଣସି ଲୋକଙ୍କ ଠାରୁ ଟଙ୍କା କରଜ କରିଥାଉ ଏବଂ ବଳକା ଟଙ୍କାକୁ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ପୋଷ୍ଟାଲ ଇତ୍ୟାଦି ସଂସ୍ଥାରେ ଜମା ଦେଇଥାଉ। ତେବେ ଏଇ ଯେଉଁ ଲୋନ୍ କରିବା ଆଉ ଟଙ୍କା ଜମା ରଖିବା ବା ସେଭିଂ କରିବା, ୟାକୁ ସାଧାରଣତଃ ମୂଳଧନ କୁହାଯାଏ, ଯାହାର ଇଂରାଜୀ ହେଲା ପ୍ରିନ୍ସିପାଲ, ପି। ତାକୁ ପି ବୋଲି କୁହାଯାଏ, ପ୍ରିନ୍ସିପାଲ। ଏବଂ ଏଇ ଟଙ୍କାକୁ ପରିଶୋଧ କରିବା ପାଇଁ, ଋଣକୁ ପରିଶୋଧ କରିବା ପାଇଁ ଅଧିକ କିଛି ଦେବାକୁ ଟଙ୍କା ପଡ଼ିଥାଏ, ତାହାକୁ କୁହାଯାଏ ସୁଧ। ଏବଂ ଯେତେ ବର୍ଷରେ ତା'ର ପରିଶୋଧ କରାଯିବ ତାକୁ ସମୟ ବା ଟାଇମ୍, ଆଉ ସୁଧକୁ କୁହାଯାଏ ଇଣ୍ଟରେଷ୍ଟ। ଏବଂ ସୁଧ ଆଉ ମୂଳ ମିଶିଲେ ତାହାକୁ କୁହାଯିବ ସମୂଳ ସୁଧ ବା ଏମାଉଣ୍ଟ। ଏବଂ ଯେଉଁ ସୁଧ ହିସାବ କରାଯାଏ ତାହା ସାଧାରଣତଃ ଆମର ବାର୍ଷିକ ଶତକଡ଼ା ହିସାବରେ ସୁଧର ହାର ନିର୍ଣ୍ଣୟ କରାଯାଇଥାଏ। ତାହାକୁ ସୁଧର ହାର କହିଲେ ଶତକଡ଼ା ବାର୍ଷିକ ସୁଧ। ଶତକଡ଼ା ବାର୍ଷିକ ସୁଧ ଅର୍ଥ 100 ଟଙ୍କାରେ ବର୍ଷକୁ ସୁଧ। ଶତକଡ଼ା 8 ହାର ସୁଧ କହିଲେ 100 ଟଙ୍କାରେ ବର୍ଷକୁ ସୁଧ ହେଉଛି 8 ଟଙ୍କା। ତେଣୁ ଏଇ ଯେଉଁ ହାରରେ ସୁଧ ହିସାବ କରାଯାଏ ସମୟ ଅନୁସାରେ ଏବଂ ସୁଧ ମୂଳ ମିଶାଇ ଆମେ ଲୋନ୍କୁ ପଇଠ କରୁଛୁ। ତେବେ ବର୍ତ୍ତମାନ ଆମେ ସୁଧ ନିର୍ଣ୍ଣୟ କରିବା ପ୍ରଣାଳୀ ପଢ଼ିବା ସପ୍ତମ ଶ୍ରେଣୀର। ଆମେ ମଧ୍ୟ ଷଷ୍ଠ ପଞ୍ଚମ ଶ୍ରେଣୀରେ ଏହି ସମ୍ବନ୍ଧୀୟ ଗଣିତ ସବୁ ପଢ଼ିଛେ। ଏବେ 1 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 500 ଟଙ୍କାର 2 ବର୍ଷର ସୁଧ କେତେ? ଦେଖ, ଆମେ ଏଠି ସୁଧ ବାହାରିବ, କିନ୍ତୁ କ'ଣ କ'ଣ ଦେଇଛି ଦତ୍ତ ଅଛି। 500 ଟଙ୍କାର 2 ବର୍ଷର ସୁଧ, ଅର୍ଥାତ୍ ପ୍ରିନ୍ସିପାଲ ବା ମୂଳଧନ ହେଲା P is equal to 500 ଏବଂ ସମୟ ଅର୍ଥାତ୍ time T is equal to 2 ବର୍ଷ ଏବଂ ଶତକଡ଼ା ବାର୍ଷିକ 8 ହାର ସୁଧ କହିଲେ rate of interest, rate of interest R is equal to ଶତକଡ଼ା 8। ଏତିକି ଅଛି। ଆମେ ବାହାର କରିବା ସୁଧ, ସରଳ ସୁଧ ବୋଲେ ସୁଧର ହେଲେ ଇଣ୍ଟରେଷ୍ଟ ବୋଲେ ସୂତ୍ର ହେଉଛି I is equal to PTR by 100, PTR by 100 ବୋଲେ principal time rate of interest. Principal ହେଲା 500 ଇଣ୍ଟୁ ଟାଇମ୍ ହେଲା 2 ବର୍ଷ into rate of interest 8 by 100। ଏବେ ଆମେ ୟାକୁ କଟାକଟି କରିଦେବା ବୋଲେ ଏଥିରୁ ଦୁଇଟି ଶୂନକୁ ଏଥିରୁ ଦୁଇଟି ଶୂନ କାଟିଦିଅ, ରହିଲା 5। ଏବଂ ଏବେ 5 ଗୁଣନ 2 ଗୁଣନ 8, 5 ଦୁଗୁଣେ 10, ଅଷ୍ଟା 80। ଅତଏବ ସୁଧ ହେଲା 80 ଟଙ୍କା। ତେବେ ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 500 ଟଙ୍କାର 2 ବର୍ଷର ସୁଧ 80 ଟଙ୍କା ହେବ। ଦେଖ, 2 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 12.12 ହାର ସରଳ ସୁଧରେ 800 ଟଙ୍କାର 5 ବର୍ଷ 6 ମାସର ସୁଧ କେତେ? ଏଠି ମଧ୍ୟ ସେଇ ଦେଖ କ'ଣ ଦେଇଛି ନା ପ୍ରିନ୍ସିପାଲ ଦେଇଛି P is equal to 800 ଏବଂ time T is equal to 5 ବର୍ଷ ଏବଂ 5 ବର୍ଷ 6 ମାସ, 5 ବର୍ଷ 6 ମାସ, 5 ବର୍ଷ 6 ମାସକୁ ଆମେ ବର୍ଷ କରିଦେବା। ବର୍ଷ କଲେ ହେଇଯିବ କେତେ ନା 5.12, 5.12 ବର୍ଷ ବୋଲେ 6 ମାସ ବୋଲେ ଅଧା ହାଫ୍ ବର୍ଷ, ତେଣୁ 1 2 ବା 6 ବିଭକ୍ତ 12 କଟାକଟି କରିଦେଲେ 1 2, ଏମିତି ହେଇଗଲା ଏତିକି ବର୍ଷ। ଏବେ rate of interest R is equal to ଏଇଟା 12 whole 1/2% କହିଛି, ତେଣୁ ଏହାକୁ ଅପ୍ରକୃତ କରିଦିଅ। 12 ଦୁଗୁଣେ 24, 1 25 ବିଭକ୍ତ 2 ଶତକଡ଼ା ହେଲା। ଏବେ ଆମେ ସୁଧ ନିର୍ଣ୍ଣୟ କରିବା। ବୋଲେ ସୁଧ ହେଲେ I is equal to PTR by 100 ଆମେ ଜାଣିଛେ। ତେଣୁ PTR P ହେଲା 800 ଗୁଣନ ଟାଇମ୍ ହେଲା 5.12 ବା ଏକୁ ଅପ୍ରକୃତ କରିଦେଲେ 2 ପଞ୍ଚା 10, 1 11 ବିଭକ୍ତ 2 ଗୁଣନ 25 ବିଭକ୍ତ 2 ଆଉ ବିଭକ୍ତ 100 ଏଇଠି କରିଦିଅ। ଏବେ କଟାକଟି କରିଦିଅ, ଦୁଇଟି ଶୂନକୁ ଇଏ ଦୁଇଟି ଶୂନ କଟିଗଲା। ଏବେ ଦେଖ, ଇଏ 2 ଦୁଗୁଣେ 4, ଇଏ 8କୁ 4ରେ କାଟିଲେ 4 ଦୁଗୁଣେ 8। ଏବେ ଉପରେ ରହିଲା ଆଉ କେତେ ନା 11 ଗୁଣନ 2 ଗୁଣନ 25, ବୋଲେ 25 ଦୁଗୁଣେ 50 ହେଲା। 50କୁ 11ରେ ଗୁଣିଲେ 11 ପଞ୍ଚା 55, ଆଉ ଗୋଟେ ଶୂନ, 550 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 12.12 ଶତକଡ଼ା ହାର ସରଳ ସୁଧରେ 800 ଟଙ୍କାର 5 ବର୍ଷରେ, 5 ବର୍ଷ 6 ମାସରେ ସୁଧ ହେଇଯିବ 550 ଟଙ୍କା କେବଳ ସୁଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 950 ଟଙ୍କାର 6 ବର୍ଷର ସୁଧ କେତେ? ଦେଖ, ଏଠି ସେମିତି ପ୍ରିନ୍ସିପାଲ ଅଛି P is equal to 950 ଏବଂ rate of interest R is equal to 10% ଏବଂ ସମୟ ହେଲା 6 ବର୍ଷ, ଟାଇମ୍ 6 ଇୟର୍ସ। ଏବେ ସୁଧ ବାହାର କରିବା। ସୁଧ ସେୟା PTR by 100। P ହେଲା I is equal to 950 ଗୁଣନ 10 ଗୁଣନ 6 ବିଭକ୍ତ 100। ଏଠି ସେମିତି ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଲା, ଏଠୁ ଗୋଟେ ଶୂନକୁ ଏଠୁ ଗୋଟେ ଶୂନ କାଟିଲେ, ଆଉ ରହିଲା 95 ଗୁଣନ 6 ସମାନ 95 ଗୁଣନ 6 ହେଲା। 6 ପଞ୍ଚା 30, ଶୂନ ରଖିଲା 3, 6 ନୂଆ 54, 3 57 ହେଲା 570 ଟଙ୍କା।
ତେବେ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 950 ଟଙ୍କାର 6 ବର୍ଷରେ 570 ଟଙ୍କା ସୁଧ ହେବ। 4 ନମ୍ବର ପ୍ରଶ୍ନ, ଶତକଡ଼ା ମାସିକ 1 ଟଙ୍କା 50 ପଇସା ହାର ସରଳ ସୁଧରେ 200 ଟଙ୍କାର 1 ବର୍ଷ 6 ମାସର ସୁଧ କେତେ? ଦେଖ, ଏଠି ମାସିକ ସୁଧର ହାର ଦେଇଛି। ମାସିକ ସୁଧର ହାର ହେଲା 1 ଟଙ୍କା 50 ପଇସା ବୋଲେ ମାସକୁ। ତେବେ ଆମେ ବାର୍ଷିକ ସୁଧର ହାର ବାହାର କରିବା। ଦେଖ, ମାସିକ ସୁଧର ହାର ଯଦି ବର୍ଷକ ହେଲା 1 12 ମାସ, ତେଣୁ ମାସକୁ ସୁଧ ହେଉଛି କେତେ ନା 4 ନମ୍ବର ହେଲା ମାସକୁ ସୁଧ ହେଲା 1 ଟଙ୍କା 50। ତେବେ ବର୍ଷକୁ କେତେ ହେବ ନା ଗୁଣନ 12 କରିଦିଅ, ସମାନ 12 ପଞ୍ଚା 60, ଶୂନ ରଖିଲା 6, 12 କେ 12, 6 18, 18 ଟଙ୍କା। ଯଦି 18 ଟଙ୍କା ହେଲା, ଶତକଡ଼ା ସୁଧର ହାର ହେଲା 18 ହେଲା। ବର୍ଷକୁ ସୁଧର ହାର 18 ଟଙ୍କା। ଏବେ principal P is equal to 200 ଟଙ୍କା। ସେମିତି ସମୟ ହେଲା ଟି is equal to 1 ବର୍ଷ 6 ମାସ ବୋଲେ 1.1 ବିଭକ୍ତ 2 କହିଲେ 2 କେ 2 1, 3 ବିଭକ୍ତ 2 ବର୍ଷ। ଆମେ ସବୁବେଳେ ସମୟକୁ ବର୍ଷରେ ପରିଣତ କରିଦେବା, କାରଣ ବାର୍ଷିକ ସୁଧର ହାର ହିସାବ ହେଉଛି। ତେଣୁ 3 ବିଭକ୍ତ 2 ବର୍ଷ। ଏବେ ଇଣ୍ଟରେଷ୍ଟ ହେଇଯିବ I is equal to PTR by 100 ବୋଲେ PTR principal ହେଲା 200 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ 18 ଗୁଣନ ଟାଇମ୍ ହେଲା 3 ବିଭକ୍ତ 2, 3 ବିଭକ୍ତ 2 ବିଭକ୍ତ 100। ଏବେ ଏ ଯୋଡ଼ିଏ ଶୂନକୁ ଏ ଯୋଡ଼ିଏ ଶୂନ କାଟିଦିଅ ଏବଂ ଇଏ 2କୁ ଏ 2 ବି କାଟିଦିଅ। ଆଉ ରହିଲା କେତେ ନା 18 ଗୁଣନ 3 ହେଲା। 18 ତିରିକି କେତେ? 54। ତେବେ 54 ଟଙ୍କା ହେଇଗଲା ଇଣ୍ଟରେଷ୍ଟ, ସୁଧ। 200 ଟଙ୍କାରେ ବର୍ଷ 1 ବର୍ଷ 6 ମାସର ସୁଧ ହେଉଛି 54 ଟଙ୍କା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 1000 ଟଙ୍କାର 4 ବର୍ଷର ସୁଧ କେତେ? ଏଠି ସେମିତି ଦେଇଛି, ପ୍ରିନ୍ସିପାଲ କେତେ ନା ମୂଳଧନ 1000, principal P is equal to 1000 ଟଙ୍କା, ଟାଇମ୍ 4 ବର୍ଷ, ସମୟ ହେଲା, ଟାଇମ୍ ହେଲା 4 ଇୟର୍ ବା 4 ବର୍ଷ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା ସୁଧର ହାର ଶତକଡ଼ା 8। ଏବେ ଇଣ୍ଟରେଷ୍ଟ ବାହାର କରିବା। I is equal to PTR by 100। P ହେଲା 1000 into T 4 into R ହେଲା 8 ବାଇ 100। କାଟିଦିଅ। ଏବେ ଏପଟେ ଯୋଡ଼େ ଶୂନକୁ ଏଥିରୁ ଯୋଡ଼ିଏ ଶୂନ କାଟିଦେବା। ଆଉ ରହିଲା 10 4 ଗୁଣ 8, 10 ଗୁଣ 4 ଗୁଣ 8। ଦେଖ, 8 ଚଉକୁ 32, 32 ଦଶା 320, ଅତଏବ 320 ଟଙ୍କା। ଏ ଯେଉଁ 1000 ଟଙ୍କାର 4 ବର୍ଷର ସୁଧ ହେଇଯିବ ଶତକଡ଼ା 8 ହାର ସୁଧରେ 320 ଟଙ୍କା। 6 ନମ୍ବର ପ୍ରଶ୍ନ ଅଛି, ଶରତ ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନ 10 ବର୍ଷରେ 1500 ଟଙ୍କା ହୋଇଯିବ? ଦେଖ, ଏଇଟା ଶତକଡ଼ା ଶରତ ଦେଇଦେଇଛି, ଶତକଡ଼ାକୁ ଶରତ ଦେଇଛି, ହେଲା। ଏଇଟା ଶତକଡ଼ା ହେବ। ଶତକଡ଼ା ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନ 10 ବର୍ଷରେ 1500 ଟଙ୍କା ହେଇଯିବ? ଦେଖ, ଏଠି କ'ଣ ସବୁ ଦେଇଛି, ଆଗ ପ୍ରଥମେ ପ୍ରଶ୍ନଟିକୁ ବୁଝିବା। ଶତକଡ଼ା ବାର୍ଷିକ 5 ହାର କହିଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା ଶତକଡ଼ା 5 ଏବଂ କେଉଁ ମୂଳଧନ, ମୂଳଧନ ବାହାର କରିବା 10 ବର୍ଷରେ, ଟାଇମ୍ ହେଇଗଲା 10 ବର୍ଷ, ଟାଇମ୍ ହେଇଗଲା 10 ଇୟର୍, 10 ବର୍ଷ। ସେ କହୁଛି ଯେ 1500 ଟଙ୍କା ହେଇଯିବ। କେଉଁ ମୂଳଧନ 1500 ହେବ? ଅର୍ଥାତ୍ ଇଏ 1500 ହେଉଛି ସମୂଳ ସୁଧ ବା ଏମାଉଣ୍ଟ। 1500 ହେଲା କ'ଣ? ଏମାଉଣ୍ଟ, ସମୂଳ ସୁଧ ବୋଲେ 1500। କାହିଁକି ନା କେଉଁ ମୂଳଧନ 1500 ହେବ, ତାହେଲେ ସେ ମୂଳଧନଟା ଯେହେତୁ 1500 ହେବ ବୋଲେ ସୁଧ ମୂଳ ମିଶିକି ହେବ। ତେଣୁ ସୁଧରେ ମୂଳ ମିଶିଲେ ସମୂଳ ସୁଧ। 1500 ଟଙ୍କା ହେଇଗଲା ସମୂଳ ସୁଧ ବା ଏମାଉଣ୍ଟ। ଏବେ ଆମେ ସେ ମୂଳଧନ ନିର୍ଣ୍ଣୟ କରିବା। ଦେଖ, ଅଛି ଆମର ସେ ମୂଳଧନ ବାହାର କରିବା ପାଇଁ ଦୁଇଟି ସୂତ୍ର। ଗୋଟିଏ ସୂତ୍ର ହେଉଛି ଯେ 100 ଗୁଣନ ସୁଧ ବିଭକ୍ତ ହାର ଗୁଣନ ସମୟ। ଯଦି ସୁଧ ଦତ୍ତ ଥିବ, ତେବେ 100 ଗୁଣନ ସୁଧ ବିଭକ୍ତ ହାର ଗୁଣନ ସମୟ, ଏ ସୂତ୍ରରେ ଆମେ ମୂଳଧନ ବାହାର କରିପାରିବା। ଏଥିରେ କିନ୍ତୁ ସୁଧର ପରିମାଣ ନାହିଁ, ରହିଛି ସମୂଳ ସୁଧ। ତେଣୁ ସମୂଳ ସୁଧ ଥିଲେ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା। ସୂତ୍ରଟି ହେଲା କ'ଣ ନା P is equal to 100 ଗୁଣନ ସମୂଳ ସୁଧ। ଦେଖ, 100 ଗୁଣନ ସମୂଳ ସୁଧ ହେଲା ଏମାଉଣ୍ଟ ଏ ବାଇ 100 ଯୋଗ 100 ଯୋଗ ଆର୍ ଇଣ୍ଟୁ ଟି ବା RT, rate of interest into time ବୋଲେ ସେ ହିସାବରେ ଆମେ ଏଠି ତାକୁ ସଂଖ୍ୟା ଗୁଡ଼ିକୁ ସଜେଇ ଦେବା। ଏବେ 100 ଗୁଣନ ଏଠି ହେଇଗଲା ଏମାଉଣ୍ଟ ହେଇଗଲା 1500 ବିଭକ୍ତ, ଦେଖ ଏଠି 100 ଯୋଗ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 5 ଏବଂ ଗୁଣନ ଟାଇମ୍ ହେଲା 10 ବର୍ଷ। ବୋଲେ ଗୁଣିଦେଲେ 10 ପଞ୍ଚା 50, 50ରେ 100 ମିଶାଇ ଦେଲେ 150 ହେଇଯିବ। ଏବେ ଆମେ 100 ଗୁଣନ 1500 ବିଭକ୍ତ ଏଇଟା 10 ପଞ୍ଚା 50, 50ରେ 100 ମିଶିଲେ 150। ଏବେ କଟାକଟି କରିଦିଅ। 1500କୁ 150ରେ କାଟିଲେ 10 ହେଲା। ଏବେ 100କୁ 10ରେ ଗୁଣିଦେଲେ 1000। ଅତଏବ ମୂଳଧନର ପରିମାଣ ବା ପ୍ରିନ୍ସିପାଲ ଆମାଉଣ୍ଟ ହେଇଗଲା 1000 ବା 1000। ଇଏ ଥିଲା 6 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା, 7 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନର 5 ବର୍ଷରେ ସମୂଳ ସୁଧ 700 ଟଙ୍କା ହେବ? ଦେଖ, ଏଠି ସେମିତି ମଧ୍ୟ ଦେଇଛି ସମୂଳ ସୁଧ। ଶତକଡ଼ା ବାର୍ଷିକ 8 ହାର କହିଲେ rate of interest. Rate of interest ହେଲା କେତେ ନା R is equal to 8%। ସେମିତି 5 ବର୍ଷ, ଟାଇମ୍ ହେଲା 5 ଇୟର୍।
ଏବଂ ଏମାଉଣ୍ଟ ସମୂଳ ସୁଧ ଏ is equal to 700। ସେ ତ ସିଧା ଦେଇଦେଇଛି ସମୂଳ ସୁଧ କେତେ ହେବ। ତେଣୁ ଏଠି ମଧ୍ୟ ଆମେ ସେଇ ସୂତ୍ରକୁ ବ୍ୟବହାର କରିବା, 100 into A by 100 plus R into T ବା ଆର୍ ଟି। ତେବେ ସେଇ ହିସାବରେ P is equal to 100 into A amount, amount ହେଲା କେତେ ନା 700 ଟଙ୍କା, 700 ବାଇ 100 ଯୋଗ ଆର୍ ଟି ବୋଲେ rate of interest 8 into time ହେଲା 5 ହେଲା। ବୋଲେ ଏବେ 100 ଇଣ୍ଟୁ 700 ବାଇ ଏକୁ ଗୁଣି ଦିଅ, 8 ପଞ୍ଚା 40, 40ରେ 100 ମିଶିଲେ 140। ଏଠି ଏବେ କଟାକଟି କରିଦେବା। ଦେଖ, 140, ଏଠି ଗୋଟେ ଶୂନକୁ ଏଥିରୁ ଗୋଟେ ଶୂନ କଟିଲା। ଏବେ 14 ପଞ୍ଚା 70, 14 ପଞ୍ଚା 70, 5 ଏବଂ 100କୁ 5ରେ ଗୁଣି ଦେଲେ ହେଇଗଲା 500। ଅତଏବ ପି is equal to ବା ମୂଳଧନ ହେଇଗଲା 500 ଟଙ୍କା। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଦେଖ, 8 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ କେଉଁ ମୂଳଧନ 4 ବର୍ଷରେ 1200 ଟଙ୍କା ହୋଇଯିବ? ଏଠି ମଧ୍ୟ ଆମେ 8 ନମ୍ବର ପ୍ରଶ୍ନ କରିବା। 8 ନମ୍ବର ପ୍ରଶ୍ନ ହେଲା, ଏଠି ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆର୍ is equal to 15, ଶତକଡ଼ା 15 ଏବଂ 400 4 ବର୍ଷରେ କୁହାହେଇଛି, time T is equal to 4 ବର୍ଷ ହେଲା ଏବଂ 1200 ଟଙ୍କା ହେଇଯିବ। କେଉଁ ମୂଳଧନ 1200 ଟଙ୍କା ହେଇଯିବ ବୋଲେ 1200 ଟଙ୍କା ଏମାଉଣ୍ଟ, ସମୂଳ ସୁଧ ଏମାଉଣ୍ଟ ହେଇଗଲା 1200 ଟଙ୍କା ହେଲା। ତେବେ ଆମେ ଏବେ ମୂଳ ନିର୍ଣ୍ଣୟ କରିବା। ମୂଳ ହେଲା principal. Principal is equal to ବୋଲେ ପି is equal to ସେଇ ସୂତ୍ର 100 ଇଣ୍ଟୁ ସମୂଳ ସୁଧ, ବୋଲେ 100 ଇଣ୍ଟୁ ସମୂଳ ସୁଧ ହେଇଗଲା 1200 ବିଭକ୍ତ 100 plus rate of interest into time, 15 ଗୁଣନ 4 ହେଲା, is equal to 100 ଗୁଣନ 1200 ବିଭକ୍ତ ଏଇଟା 15 ଚଉକୁ ହେଲା 60, 60ରେ 100 ମିଶିଲେ 160, 160। ଏବେ ଏଇଠି ଆମେ କଟାକଟି କରିଦେବା। ଦେଖ, 160 ଆମେ କାଟିଦିଅ ଯେ ଗୋଟେ ଶୂନକୁ ଗୋଟେ ଶୂନ ପ୍ରଥମେ କାଟିଦିଅ, ଶୂନକୁ ଶୂନରେ, ଆଉ ରହିଲା ଏଠି 10। ଦେଖ, ଏଠି 4ରେ କାଟିଦିଅ ପହିଲା। 4ରେ କାଟିଦେଲେ 16କୁ 4ରେ କାଟିଲେ 4 ଚଉକୁ 16, ୟାକୁ 4ରେ କାଟିଲେ 4 ତିରିକି 12, ଯୋଡ଼େ ଶୂନ, 300। ଇଏ ମଧ୍ୟ 4ରେ ପୁରା କଟିଯିବ ନାଇଁ କି? ବୋଲେ 4ରେ କାଟିଦେଲେ 4 ସତା 28 ହେଲା, 2 20, 4 ପଞ୍ଚା 20, 75। ଏବେ 75, ଏଠି ଅଛି 10, ଗୁଣିଦେଲେ 10 ଗୁଣ 75 ସମାନ 750, 750 ଟଙ୍କା। ଅତଏବ ମୂଳଧନ ହେଉଛି 750 ଟଙ୍କା। ବୁଝିହେଲା? ଠିକ୍ ଅଛି। 9 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେଉଁ ମୂଳଧନ 2 ବର୍ଷ 6 ମାସରେ 500 ଟଙ୍କା ହୋଇଯିବ?
ଦେଖ, ଏଠି ସେ ମଧ୍ୟ କେଉଁ ମୂଳଧନ 2 ବର୍ଷ 6 ମାସରେ 500 ଟଙ୍କା ହେଇଯିବ ବୋଲେ ଏଠି ସେଇ ମୂଳଧନ ନିର୍ଣ୍ଣୟ କରିବା ଏବଂ ସମୂଳ ସୁଧ ଦେଇଛି। ହେଲା, ଏଠି ଦେଖ, 9 ନମ୍ବର ହେଲା rate of interest R is equal to 10% ଏବଂ ସମୟ ଟି is equal to ଏଠି 2 ବର୍ଷ 6 ମାସ କହିଲେ 2.1 2 ବର୍ଷ, 2 ବର୍ଷ 6 ମାସକୁ ବର୍ଷ କରିଦେଲେ 2.1 2। ଏକୁ ଆମେ ଅପ୍ରକୃତ କରିଦିଅ, 2 ଦୁଣେ 4, 1 5, 5 ବିଭକ୍ତ 2 ବର୍ଷ ହେଲା, 5 ବିଭକ୍ତ 2 ବର୍ଷ। ଏବଂ ଏମାଉଣ୍ଟ ଦେଇଦେଲା ଏ is equal to 500 ହେଲା। ଏବେ ସେଇ ସୂତ୍ର ଆମେ ପକେଇବା, ପି is equal to କ'ଣ ନା 100 ଗୁଣନ 700, ସରି, 500, 100 ଗୁଣନ 500, ଯେହେତୁ ମୂଳଧନ ସମୂଳ ସୁଧ 500 ଅଛି, ବିଭକ୍ତ 100 ଯୋଗ 100 ଯୋଗ 10 ଗୁଣନ 5 ବିଭକ୍ତ 2 ହେଲା, 5 ବିଭକ୍ତ 2। ଏବେ ଦେଖ, ଏଠି 10କୁ 2ରେ କାଟିଦିଅ, 5 ହେଇଗଲା ବୋଲେ 5 ପଞ୍ଚା 25, 25ରେ 100 ମିଶିଲେ 125। ତେବେ is equal to 100 into 500 by 100, ଇଏ 25, 125, 125 ହେଲା। ଏବେ କାଟିଦିଅ, 25 ପଞ୍ଚା 125, 25 ଚଉକୁ 100, ଏବଂ ଏକୁ କାଟିଦେଲେ 5ରେ 500କୁ 100 ହେଲା। ତେବେ 100 ଚଉକୁ 400। ତେବେ ମୂଳଧନ ବା ପ୍ରିନ୍ସିପାଲ ହେଉଛି 400 ଟଙ୍କା। ଠିକ୍ ଅଛି, ଏବେ 10 ନମ୍ବର ପ୍ରଶ୍ନର ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ ଅଛି କ'ଣ? ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ କୌଣସି ମୂଳଧନ 2 ବର୍ଷ 6 ମାସରେ ସୁଧ ସହ 1950 ଟଙ୍କା ହୋଇଯାଏ, ମୂଳଧନ କେତେ? ଏଠି ମଧ୍ୟ ସେଇ ସୁଧ ସହ ବୋଲେ ଆମାଉଣ୍ଟ ଦେଇଛି, ସମୂଳ ସୁଧ ବୋଲେ। ଏଠି 10 ନମ୍ବର ପ୍ରଶ୍ନ ହେଇଗଲା ଯେ rate of interest is equal to 12%, ବାର୍ଷିକ 12 ହାର କୁହାହେଇଛି 12%, ଏବଂ 2 ବର୍ଷ 6 ମାସ ଟାଇମ୍ ହେଇଗଲା 2 ବର୍ଷ 6 ମାସ ବୋଲେ 2 ପୂର୍ଣ୍ଣ ସେଇ 1 2 କହିଲେ 2 ଜଣେ 4 1 5 2 ବର୍ଷ ହେଲା, 5 2 ବର୍ଷ, ଏବଂ 1950 ହେଉଛି ଏମାଉଣ୍ଟ, ସମୂଳ ସୁଧ ହେଲା 1950, 1950 ଟଙ୍କା। ଏବେ ଆମେ ବାହାର କରିବା principal P is equal to 100 ଗୁଣନ 1950 ବିଭକ୍ତ 100 ଯୋଗ 12 ଗୁଣନ 5 2, 12 ଗୁଣନ 5 ବିଭକ୍ତ 2 ହେଲା। ଏକୁ ସେମିତି 12କୁ 2ରେ କାଟିଦେଲେ 6 ହେବ, ବୋଲେ 6 ପଞ୍ଚା 30, ଏଇଟା ହେବ 6, ବୋଲେ 6 ପଞ୍ଚା ହେଇଗଲା 30, 100ରେ 30 ମିଶିଲେ 130। ବୋଲେ ଏବେ ଆମେ ଏଠି ଲେଖିଦିଅ 100 ଗୁଣନ 1950 ବିଭକ୍ତ 130, 130 ହେଲା। ଏବେ ଏ ଗୋଟେ ଶୂନକୁ ଏଥିରୁ ଶୂନଟେ କାଟିଦିଅ 1950ରୁ, ଆଉ ରହିଲା କେତେ ନା 195, 13 କେ 13 6, ହଁ, ଏକୁ 13ରେ କାଟିଦିଅ। 195କୁ 13ରେ କାଟିଦେଲେ 13 କେ 13 ଏବଂ ବଳିଲା 6, 65। 13 ପଞ୍ଚା 65, 15। ଏବଂ 15କୁ 100ରେ ଗୁଣିଦେଲେ 1500। ଅତଏବ ମୂଳଧନ ହେଇଗଲା 1500। ଠିକ୍ ଅଛି, ଆମେ ଆଜି ଏଇ ଭିଡ଼ିଓରେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ସରଳ ଭାବରେ କଲେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା। ଏବଂ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓ ସହିତ ଆଉଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ।